ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ମିଳିବନି ରେସନ କାର୍ଡ଼ ଆଉ ମିଳିବନି ଚାଉଳ। ରେସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରେସନ କାର୍ଡ଼ ଉପଭୋକ୍ତାମାନଙ୍କ ନାଁ କାଟି ଦିଆଯିବ ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି କଲା ଗାଇଡ଼ଲାଇନ୍ ଅନୁସାରେ ଏଭଳି ଘୋଷଣା କରାଯାଇଛି। ରେସନ କାର୍ଡ଼ଧାରୀ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ଚଞ୍ଚକତା କରି ରେସନ କାର୍ଡ଼ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରେସନ କାର୍ଡ଼ରୁ ନାଁ କଟି ଦିଆଯିବ। ମାଗଣା ଚାଉଳ ଏବଂ ଗହମ ଆଉ ପାଇବାର ସୁରକ୍ଷା ହେବ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାର ପରାମର୍ଶ ଦିଆଯାଇଛି। ସରକାରଙ୍କର ପରାମର୍ଶକୁ ଅଣଦେଖା କଲେ ଆଗାମୀ କିଛି ଦିନରେ ଚିହ୍ନଟ ହୋଇପାରିବେ ହିତାଧିକାରୀଙ୍କର ରେସନ କାର୍ଡ଼ କାଟି ଦିଆଯିବ। ରେସନ କାର୍ଡ଼ ହିତାଧିକାରୀଙ୍କୁ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ପୂର୍ବ ଭଳି ମାଗଣା ରେସନ ପାଇପାରିବେ ଆଉ ସରକାରୀଙ୍କର ସୁବିଧା ଉପଲବ୍ଧ ପାଇବା ପକ୍ଷରୁ ହେବ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ ଜାଣନ୍ତୁ। ରେସନ କାର୍ଡ଼ଧାରୀଙ୍କ ତୁରନ୍ତ eKYC କରିବାକୁ ପଡ଼ିବ। ରେସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତଙ୍କର ସଦସ୍ୟ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀଙ୍କ କେଉଁମାନେ ଏବଂ କେଉଁ ଶ୍ରେଣୀର ଲୋକମାନଙ୍କର ସୁବିଧା ପାଇବା ଯୋଗ୍ୟ ତାହା ଜଣାପଡ଼ିବ। ସମସ୍ତେ ରେସନ କାର୍ଡ଼ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC ନ କରାଯାଏ, ତେବେ ରେସନ କାର୍ଡ଼ରୁ ନାଁ କାଟା ଦିଆଯିବ, ଯାହାଫଳରେ ଭୂତ ରେସନ କାର୍ଡ଼ଧାରୀ ଏବଂ ଧନୀଙ୍କ ଶ୍ରେଣୀର ଲୋକେ ରେସନ କାର୍ଡ଼ ହିତାଧିକାରୀ ଥିବା କାଟି ଦିଆଯିବ। ଯଦି ରେସନ କାର୍ଡ଼ଧାରୀଙ୍କ ଏକ ଅଧିକ ଉଲ୍ଲେଖ କରାଯାଇଥିବା ସମସ୍ତଙ୍କର ନାଁ ତଥା ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟ ମାଧ୍ୟମରେ eKYC କରିନାହାନ୍ତି, ତେବେ ସେମାନେ ମାଗଣା ଚାଉଳ କିମ୍ବା ଗହମ ପାଇବେ ନାହିଁ। ତେଣୁ ଯୋଗ୍ୟ ହିତାଧିକାରୀଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜ କାର୍ଡ଼ eKYC କରିପାରିବେ, ଯାହାଫଳରେ ଆଉ ରେସନ କାର୍ଡ଼ କଟିଯିବା ଭୟ ରହିବ ନାହିଁ।